କଥା କଥାକେ କହନ୍ତି, ଜାଣିନୁ ଯଦି ହାୱା ମାରିଦେ। କିଛି ଭୁଲକୁ ଲୁଚାଇବାକୁ ଅଛି ତ ଏମିତି ପବନ କର ଯେ ଯେମିତି କେହି ଆଗରେ ରହିବେ ନାହିଁ। ଏକଥା କେଉଁଠି କାମରେ ଲାଗୁ କି ନ ଲାଗୁ, ବିଧାନସଭାରେ ପୂରା କାମରେ ଲାଗୁଛି। ଏଠି ଆମ ନେତାମାନେ କେବଳ ହାୱା ମାରିବାରେ ଲାଗିଛନ୍ତି। ସେ ବିଜେଡିର ହୁଅନ୍ତୁ କି ବିଜେପିର, ଡମ୍ଫା କଥା କହି ନିଜକୁ କୁହାଳି ବା ସର୍ବଜ୍ଞାନୀ ବୋଲି ଦର୍ଶାଇବାରେ ଏମାନେ ବେଶ ପାରଙ୍ଗମ ହୋଇଗଲେଣି। ପୂର୍ବରୁ ହାୱା ମରା ବିଧାୟକ ଅନେକ ଦେଖାଯାଇଛନ୍ତି, ହେଲେ ଏବେ ନୂଆ ବିଧାୟକଙ୍କ ହାୱା ଶୁଣି ଲୋକେ ମୁରୁକି ହସିଲେଣି। ଆମେ କହୁଛୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିଧାନସଭାରେ ବୟାନକୁ ନେଇ। ତାଙ୍କ ବୟାନ ଉପରେ କିଛି କହିବା ପୂର୍ବରୁ ଥରେ ତାଙ୍କ ବୟାନ ଶୁଣିନେବା।
2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିରେ ଆପଣମାନେ କେବେ ସ୍ୱପ୍ନ ଦେଖିଥିଲେ କି ନାହିଁ ମୁଁ ଜାଣିନାହିଁ, ଆପଣମାନେ କେବେ କାହାକୁ ସ୍ୱପ୍ନ ଦେଖେଇଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ 2036 ସୁଦ୍ଧା ଭାରତବର୍ଷର ଅଗ୍ରଣୀ ରାଜ୍ୟରେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଭାରତୀୟ ଜନତା ପାର୍ଟିର ଏ ସରକାର ପ୍ରତିବଦ୍ଧ। 2036 ସୁଦ୍ଧା ଓଡ଼ିଶା ଭାରତବର୍ଷର ସବୁ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆମେ ସେଥିପାଇଁ ଚେଷ୍ଟିତ। ଯେତେବେଳେ କ'ଣ ହୁଏ, ଘର ତିଆରି ହୁଏ ଏବଂ ଦଦରା କରିକି ଥାଏ, ତାକୁ ଭାଙ୍ଗିକି ପୁଣି ଥରେ ତଳୁ ଯେତେବେଳେ ନାହିଁ ଖୋଳିକି ଆରମ୍ଭ କରିବା, ପ୍ଲିନ୍ଥ ପରେ ଦେଖାଯାଏ, ମାନେ ରୁଫ୍ ଲେବୁଲ୍ ହେଲା ପରେ ନା ଘରଟା ବନୁଛି କି, କିନ୍ତୁ ଯେତେବେଳେ ନାହିକୁ ମଜବୁତ କରାଯାଉଥାଏ ସେତେବେଳେ ଜଣା ପଡ଼େ ନାହିଁ।
ଶୁଣିଲେ ତ କେତେ କଥା କହିଲେ। ବିଧାନସଭାରେ ବିରୋଧୀ ହଙ୍ଗାମା କରୁଛନ୍ତି, କହୁଛନ୍ତି ଏ ସରକାର ସ୍ଥାଣୁ, 6 ମାସ ହେଲାଣି କିଛି କାମ କରୁନାହିଁ, ନିଜକୁ ଶିଶୁ ଶିଶୁ କହୁଛି। ଯଦି ଶିଶୁ ତେବେ ଆମେ ଝୁଲଣା ଆଣି ଦେଉଛୁ, ସେଥିରେ ଶୋଇଯାଉ। ଏମିତି କଟାକ୍ଷ କରିଥିଲେ ପ୍ରଥମ ଥର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ତାଙ୍କ ବାଣ ସରକାରଙ୍କୁ ଭାରି ବାଜିଲା। ବାଜିବନି ବା କେମିତି? ପୁରା ରାଜ୍ୟରେ ବିକାଶ କାମ ଠପ୍ ହୋଇଯାଇଛି, କିଛି କାମ ହେଉନାହିଁ। ଏଭଳି ସ୍ଥିତିରେ ବିରୋଧୀ କହିବା ବି ଉଚିତ। ବିରୋଧୀଙ୍କ ଏହି ଆଟାକର ଜବାବ ଦେବାକୁ ଛିଡ଼ା ହେଲେ ପ୍ରଥମ ଥର ବିଧାୟକ ହୋଇଥିବା ଟଙ୍କଧର ତ୍ରିପାଠୀ। କହିଲେ, ଆମ ସରକାର ରାଜ୍ୟର ପୁନଃ ନିର୍ମାଣ କରୁଛି। 2036 ସୁଦ୍ଧା ରାଜ୍ୟକୁ ବିକଶିତ ରାଜ୍ୟ କରିବାକୁ କାମ ଚାଲିଛି।
2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିରେ ଆପଣମାନେ କେବେ ସ୍ୱପ୍ନ ଦେଖିଥିଲେ କି ନାହିଁ ମୁଁ ଜାଣିନାହିଁ, ଆପଣମାନେ କେବେ କାହାକୁ ସ୍ୱପ୍ନ ଦେଖେଇଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ 2036 ସୁଦ୍ଧା ଭାରତବର୍ଷର ଅଗ୍ରଣୀ ରାଜ୍ୟରେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଭାରତୀୟ ଜନତା ପାର୍ଟିର ଏ ସରକାର ପ୍ରତିବଦ୍ଧ। 2036 ସୁଦ୍ଧା ଓଡ଼ିଶା ଭାରତବର୍ଷର ସବୁ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆମେ ସେଥିପାଇଁ ଚେଷ୍ଟିତ।
ଘର ତିଆରି ବେଳେ ମୂଳଦୁଆ ଗଢ଼ାଗଲେ କାମ ହେଉଥିବା ଜଣାପଡ଼େ ନାହିଁ, କିନ୍ତୁ ଥରେ ମୂଳଦୁଆ ପଡ଼ିଗଲେ ବାକି କାମ ଜୋର ଜୋର ଚାଲେ ଓ ଘର ମଜବୁତ ହୁଏ।
ଯେତେବେଳେ କ'ଣ ହୁଏ, ଘର ତିଆରି ହୁଏ ଏବଂ ଦଦରା କରିକି ଥାଏ, ତାକୁ ଭାଙ୍ଗିକି ପୁଣି ଥରେ ତଳୁ ଯେତେବେଳେ ନାହିଁ ଖୋଳିକି ଆରମ୍ଭ କରିବା, ପ୍ଲିନ୍ଥ ପରେ ଦେଖାଯାଏ, ମାନେ ରୁଫ୍ ଲେବୁଲ୍ ହେଲା ପରେ ନା ଘରଟା ବନୁଛି କି, କିନ୍ତୁ ଯେତେବେଳେ ନାହିକୁ ମଜବୁତ କରାଯାଉଥାଏ ସେତେବେଳେ ଜଣା ପଡ଼େ ନାହିଁ।
ଏମିତି କହି ଦର୍ଶାଇଲେ ଯେ 24 ବର୍ଷରେ ରାଜ୍ୟରେ କିଛି ହୋଇନାହିଁ। ବିଶେଷ କରି 2009ରୁ ସବୁକିଛି ଠପ୍ ହୋଇ ରହିଥିଲା, ଏବେ ଆରମ୍ଭ ହେଉଛି। ହେଲେ ଟଙ୍କଧର ଥରେ ବାସ୍ତବତାକୁ ଦେଖନ୍ତୁ। ବିରୋଧୀଙ୍କୁ କହିବେ ବୋଲି ଡାହା ଗପ କହିଲେ କିପରି ହେବ? ଏକଥା ସତ ଯେ ନବୀନଙ୍କ ଶାସନ କାଳରେ ଦୁର୍ନୀତି ଲକ୍ଷ ଲକ୍ଷ କୋଟିରେ ହୋଇଛି, ବ୍ୟାପକ ଲୁଟ୍ ହୋଇଛି, ମାତ୍ର କିଛି କାମ ବି ହୋଇଛି। ଯଦି ତାହା ନୁହେଁ, ଟଙ୍କଧର ରାଜନୀତିକୁ ଆସିପାରିଥାନ୍ତେ କି? ସେ ଯେଉଁ ଶିଳ୍ପ ପାଉଁଶ ନିଯୁକ୍ତିକୁ ନେଇ ରାଜନୀତି କରୁଥିଲେ, ଯେଉଁ ବେପାର କରୁଥିଲେ, ତାହା ତ ନବୀନଙ୍କ ସମୟର ଶିଳ୍ପ ନା। କେବଳ ସେତିକି ନୁହେଁ, ନବୀନଙ୍କ ସମୟରେ ଯଦି କିଛି ହୋଇନଥାନ୍ତା ତେବେ ମୋହନ ସରକାର ତତ୍କାଳ ଏତେ ପୁଞ୍ଜି ଆଣିବାକୁ କିପରି ପ୍ରସ୍ତୁତ ହୋଇଗଲେ? କିପରି ଏତେ ପଦକ୍ଷେପ ନେଇଗଲେ? ଟଙ୍କଧର କ'ଣ ଏକଥା ଜାଣିନାହାନ୍ତି କି, ନା ଜାଣି ଶୁଣି ଆଖି ବୁଜି ଦେଇଛନ୍ତି? ସତକୁ ସତ କହିଲେ ବେଶୀ ଆଦୃତି ହୁଅନ୍ତି, ସତକୁ ଚାପିଦେଲେ ତାହା ଚପି ଯାଏନି। ଟଙ୍କଧର ପ୍ରଥମ ଥର ବିଧାୟକ, ତାଙ୍କର ଲମ୍ବା ରାଜନୈତିକ ସମୟ ରହିଛି। ଏବେଠାରୁ ରାଜନୈତିକ ବୋକ୍ଚା ବୁହା ନ ହୋଇ ବାସ୍ତବ କଥା କହିଲେ ଜଣେ ମର୍ଯ୍ୟାଦାଜନକ ବିଧାୟକ ଭାବେ ପରିଚୟ ରଖିପାରିବେ। ଏପରିକି ମୋହନ ମାଝୀଙ୍କ ଭଳି ସଂଯମତା ରହିଲେ ଦିନେ ମୁଖ୍ୟମନ୍ତ୍ରୀ ବି ହୋଇପାରନ୍ତି। ଏବେ ନିଷ୍ପତ୍ତି ତାଙ୍କର, ହାୱା ମାରି ହାୱାବାଜ ବିଧାୟକ ହେବେ ନା ଜଣେ ପରିପକ୍ୱ ଲୋକପ୍ରତିନିଧି ହେବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।